ବୋହୂ, ଏ ମା ମିଲି।
କଣ ହେଲା ବାପା, କାଇଁ ଏତେ ଜୋର ଡାକୁଛନ୍ତି?
ଆଜି ପୁରା ସରସ୍ୱତୀ ପୂଜା।
ଆଜ୍ଞା।
ଆଉ ପୂଜା ଥାଳି ସବୁ ଯୋଗାଡ଼ କରିସାରିଲୁଣି ଟି?
ବୁଝିଲେ ବାପା, ମୁଁ 3ଟା ରାତିରୁ ଉଠି 3 ଥର ଗାଧେଇ ଭୋଗ ଥାଳି ସବୁ ରେଡି କରି ରଖିଛି।
ହଁ। ଆଚ୍ଛା।
ହେଲେ ଫୁଲ?
ଆଣିଛି। ଭିକାରୀ ସାହୁ ଥାଉ ଥାଉ ଫୁଲ କି ନ ହବ ହାଉ ଯାଉ। ଏଇ ମା, ଶୀତ ଦିନ କମ ଫୁଲ ଫୁଟୁଛି? ଏଇ ଯୋଉ ଦଣ୍ଡୁଆ ଘର ବାଇରୁ ଏଇଟା ଫୁଲ ଫୁଟୁ ନଥିଲା। ହଁ, ଶୀତ ଦିନ, ତାପରେ ସବୁ ଯାକ ଫୁଲ ନେଇ ଚାଲି ଯାଇଛି ଦେଖ।
ଆଲୋ ଧାଇଁ ଆସଲୋ, ଧାଇଁ ଆସଲୋ, କିଏ ମୋ ଗଛରୁ ଫୁଲ ନେଇ ଯାଇଚିଲୋ, ନଣ୍ଡା କରିଦେଇଚିଲୋ ଗଛଟାକୁ।
ବାପା, ତମେ ଏତେ କଣ ଡରୁଛ? ତମେ ପୂଜା ପାଇଁ ଫୁଲ ଆଣିଛ ନା ପଡିଶା ଘର ପୂଜାକୁ ନେଇ ଆସିଛ?
ହେ ମା।
ମୋ ଗଛରୁ ଫୁଲ କିଏ ନେଇଗଲା ରେ? ମୋ ଫୁଲ ଗଛରୁ ଫୁଲ ନେଇଗଲା ଲୋ, ମୁଁ କୁଆଡେ ଯିବି ଲୋ?
ବୋଉ, କଣ ହେଇଛି? କାନ୍ଦୁଛ କଣ ପାଇଁ?
ଆଲୋ, ତରକାରୀ ପଡିଛି ରୁଚି, ଇଏ ମତେ ପଚାରୁଛି କଣ ହେଇଛି।
ଏମିତି କଣ ପାଗିଳିଙ୍କ ଭଳିଆ କଥା କହୁଛ? ହେଇଟି ଶୁଣୁଛ ନା? ଆସିଲ ଟିକେ, ବୋଉ କଣ ଏମିତି କହୁଛନ୍ତି।
ମୋ ଛାତି ଫାଟି ଯାଉଛି ଲୋ, ମୋ ଛାତି ଫାଟି ଯାଉଛି, ମୋ ଗଛରୁ ଫୁଲ କିଏ ନେଇଯାଇଛି ଲୋ?
କିଏ ମାଇକିନା ମାଇଲା ବଜା ତ ସହ। କଣ ହେଇଛି? କଣ ହେଇଛି? ବୋଉକୁ ବୋଧେ ପାରା କାମୁଡ଼ି ଦେଇଛି, ନହେଲେ ସେ କାହିଁ ଘୁମୁରି ଘୁମୁରି ପକାନ୍ତା। ଏ ବୋଉ, କାହିଁ କାନ୍ଦୁଛୁ? ମୁଁ ପୁରା ଚା କରିବାକୁ ହେଇଛି ଧରିକିରି ବଇଥିଲି। କାଲି ପାଣି ଗରମ ହେଲା ମାନେ ଚିନି ଅଦା ପକେଇଦେବି, ପାଟିରେ ଗଳେଇ ଦେବି ତମର। ବୋଉ କାହିଁ କାନ୍ଦୁଛି? ବୋଉ କହୁଛି ଗୁରୁବାର ମାଣବସାରେ ମାଛ ଛେଚଡ଼ା ଖାଇବ କି କୋଉଠି ଛେନାପୋଡ଼। ହଁ, କହୁଛି ଟଗର ଗଛରୁ ଆମ୍ବ ଫଳ। ଇଏ କି
ଆରେ ମୋ ଟଗର ଗଛରୁ କିଏ ଟଗର ନେଇଯାଇଛି ଲୋ?
ଆମ ଟଗର ଗଛରୁ ପୁଣି କିଏ ଟଗର ଫୁଲ ଧଇଲ? ଟିକେ ଖୋଲ, ଖୋଲ ଟିକେ, ଖୋଲା ଖୋଲି ଅଭ୍ୟାସଟା ଶିଖ। ଟଗର ଗଛରୁ ଟଗର ଫୁଲ ଚୋରି ହେଲା କେମିତି? ଆମ ଘରେ ତମେ ଅଛ, ବୋଉ ଅଛି, ଆଉ ମୁଁ। କେତେଟା ଚୋରି ହେଲା?
6ଟା।
ଆଉ 6ଟା ଯେ ଚୋରି ହେଲା, ଚୋରକୁ ଧରି ପାରିଲନି, 6ଟାରେ କହି ଠିଆ ହେଇଛ। ଇଏ ଚୋରି କଲା। ବୋଉ, ତୋ ତା ନାଁ ମନେ ଅଛି କି?
ମାଲା, ମୁଁ ତାକୁ ଦେଖିଛି।
ଆଚ୍ଛା, ତୁ ଦେଖିନୁ। ତାପରେ ଚୋର ହେଲା କେମିତି? କେତେବେଳେ ଚୋରି ହେଲା?
6ଟା।
କିଏ ଚୋରି କଲା?
ମୁଁ ଯଦି ଜାଣିଥାନ୍ତି ବୋଉ କାହିଁ କାନ୍ଦିଥାନ୍ତେ?
ତାହେଲେ ତମେ କଣ କଣ ତାକୁ ଧରି ପାରିଥାନ୍ତ? ନାଇଁ ନାଇଁ ନାଇଁ, ମୁଁ ହେଉଛି ଡି ଡି। ଥାଉ ଥାଉ ଟଗର ଗଛରୁ ଟଗର ଫୁଲ ଚୋରି ହେଲା କେମିତି? Assistant coming.
Assistant? Yes.
ନା ବସ୍ ଷ୍ଟାଣ୍ଡ ନା ଆସିଷ୍ଟାଣ୍ଟ। ଯେପର୍ଯ୍ୟନ୍ତ ତୁମେ ଘରେ ଅଛ ସେ ପର୍ଯ୍ୟନ୍ତ ଘରଣୀ। ଯେତେବେଳେ ମୁଁ ମୋ ଡ୍ୟୁଟିକି ଓହ୍ଲାଏ, ସେତେବେଳେ ତମେ ହେଉଛ ମୋ କ'ଣ?
ଆସିଷ୍ଟାଣ୍ଟ।
ୟେସ୍, ମନେ ରଖିଲ? Ready?
Yes sir.
No sir. କ'ଣ ବା ସାର୍ ପଡ଼ିକି ତାଙ୍କ ଗାଣ୍ଡି କଳା ପଡ଼ିଗଲେ ତ ସେଠି ଠିଆଟା କ'ଣ ହେଇଛ? ହଁ, ବୁଝିପାରୁନି ଆଜ୍ଞା। ତମେ ଉଠେଇଲେ ମୁଁ ଆଉ ମାନେ କ'ଣ ଜାଣିପାରୁନି। ଆଚ୍ଛା, ଆଙ୍କ ମୁହଁ ଦେଖିଲା ଲାଗୁଛି ଫୁଲ ଚୋର ନୁହଁ, ଇଏ ତ ପିଲା ଚୋର ଦେଖାଯାଉନି। କ'ଣ କିଛି ତ ହେଇପାରେ ସ୍ୱପ୍ନାଜୀ, ଆ ଭିତରେ କିଛି ଗୋଟେ ଅଛି। ଆଚ୍ଛା ସ୍ୱପ୍ନାଜୀ।
Yes sir.
ଯିଏ ଚୋରି କରୁଛି, ତମକୁ କ'ଣ ଲାଗୁଛି ସେ ଚୋରର କେତେଟା ଗୋଡ଼ ହେଇଥିବ?
ମୁଁ ଶୁଣିଛି ଦି ଗୁଡ଼ିଆ ଚୋର ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ଚାରି ଗୋଡ଼ିଆ।
କହିନି, ଏବେ କହିଲି ଚାରି ଗୋଡ଼ିଆ। ଚାରିଟା ଗୋଡ଼ରେ ସେ ଛୋଟେଇ ଛୋଟେଇ ଆସି ଚୋରି କରୁଛି। ଠିକ୍ ଚୋର ଗେଟ୍ ଫାଙ୍କରୁ 2:45ରେ ଆସି 1:46ରେ ଚୋରି କରୁଛି।
ମୂର୍ଖଟା, 2:45 ଆସି 1:46ରେ କେମିତି ଯିବ?
ଓଲଟେଇ ଦିଅ। 1:45ରେ ଆସି 2:46 ଚୋରି କରୁଛି। ସେ ଚୋର ତାହେଲେ କିଏ ହେଇଥାଇପାରେ? ତମେ ବି ହେଇଥାଇପାର, ତମେ ବି ହେଇଥାଇପାର।
ବାଡ଼ି ପୋଡ଼ା, ମୋ ଗଛରୁ ମୁଁ ଚୋରି କରିବି?
ମୋତେ ସାର୍ କହୁଥିଲା, ଏବେ ବାଡ଼େଇଲେ।
ତମେ ସେଇଭଳିଆ କଥା କହୁଛ।
ଇଏ ଚରିତ୍ର ଚରିତ୍ରରେ ପଶୁ ନାହିଁ। ଆଉ ଏବେ ମୁଁ ସାର୍ ଜାଣିପାରୁନ୍ତୁ, ଏଇଟା ହାତ ମାରି ସାଙ୍ଗେ ସାଙ୍ଗେ ଦଫା ଲଗେଇଦେବି ଯାଇକିରି। ସେ ଯେଉଁ ଡକ୍ଟର ଦେଖିଛନ୍ତି ସିଆଇଡ଼ିରେ, ପୁରା ଆଖିରେ ଲୁଣ ପୁରେଇକିରି ଇଏ ବାହାର କରିବ, ସୂତା ବାହାର କରିବ।
ହଉଠି ସାର୍।
ସାର୍ ଭଳିଆ।
ସାର୍।
ହଁ।
ଯାହା କର ପଛେ, ମୋ ଚୋରକୁ ଧର।
ହଁ, ଧଇଲି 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 ଧଇଲି।
କାହିଁ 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 କାହିଁ?
ତା ଘରେ। ଆରେ, ଚୋରର ପାଦ ଚିହ୍ନଟାକୁ ମୁଁ ଧଇଲି, ବୁଝିଲ ସ୍ୱପ୍ନାଜୀ?
Yes sir.
କୁଛ ତ ଗଡ଼ବଡ଼ ହେ। ଏ ଚୋରର ଦିଟା ନୁହଁ, ଚାରିଟା ଗୋଡ଼, ତା ମାନେ ଏ ଚୋର ହଉଛି କୁକୁର।
କୁକୁର କାହିଁକି ଚୋରି କରିବାକୁ ଆସିବ ଗଛରୁ ଫୁଲ?
କୁକୁର କଣ ସାର୍ ସରସ୍ୱତୀ ପୂଜା କରିବ?
ନାଇଁ, ସେ ସରସ୍ୱତୀ, କିନ୍ତୁ ତା ପାଦ ଚିହ୍ନଟା ଅଛି, ଜାଣି ହଉନି ଫୁଲଟା ତାହେଲେ କିଏ ନେଲା। ଆରେ ହେ, ଠିକ ମତେ ଲାଗୁଛି ସେ ଚୋର ବହୁତ ଚାଲାକି। କୁକୁର ଉପରେ ବସିକି ଆସି ସେ ଫୁଲଟାକୁ ନେଇଛି, ଯାହାକି କୁକୁରର ପାଦ ଚିହ୍ନ ରହିଛି। କିନ୍ତୁ ମୁଁ ଭାରି ଛୋଟିଆ ଲୋକ ନୁହଁ ସିନା, ହାଇଟ୍ରେ ଛୋଟ, ମୋ ବୁଦ୍ଧି ବହୁତ ବଡ଼। ଫିଙ୍ଗର ପ୍ରିଣ୍ଟ ପାଇଁ କି ଦରକାର ହେଇପାରେ, ଆସ।
ସାର୍।
ହଁ।
ଫିଙ୍ଗର ପ୍ରିଣ୍ଟ ପାଇଁ ଆମେ ଗୋଟେ ଡେମ୍ଫ ନେଇଯିବା।
ୟେସ୍, ନେଇ ଆସ। ନାଇଁ, ମୁଁ କ'ଣ କହୁଥିଲି କି, ଯଦି ଛୋଟିଆ ଜିନିଷଟା ଫିଙ୍ଗର ଚେକ୍ କରିବା ପାଇଁ ଆମେ ଗୋଟେ ଡେମ୍ଫଟା ନେଉଛୁ, ମୁଁ ଭାବୁଥିଲି ଯଦି ଉପାଡ଼ି ନେଇଯାଆନ୍ତି, ମୋତେ ଟିକେ ଆଉ ଟିକେ ସୁବିଧା ହେଇଥାନ୍ତା।
ଏତିକି ହେଇଯିବ।
ମ୍ୟାଡ଼ାମ୍, ଫଲୋ ମି।
Yes sir. ମତେ ଲାଗୁଛି ଛୁରୀରେ ଫୁଲଟାକୁ କଟା ହେଇଥାଇପାରେ, ହୋଇ ବି ନଥାଇପାରେ। ଲାଗୁଛି ରାତିରେ ଫୁଲଟା ଚୋରି ହେଇଛି।
ମଲା, ଆଉ କଣ ଦିନରେ ଚୋରି ହୁଅନ୍ତା? କୋଉଠି ଆଇଛି କେଜାଣି।
ଆଚ୍ଛା ବୋଉ, ପରୀକ୍ଷା ପାଇଁ କିଛିଟା ଜିନିଷ ଦରକାର, ଗଲ ନେଇ ଆସିବ, ପରୀକ୍ଷା କରାହବ।
ପରୀକ୍ଷା ହବ ନାଇଁ? ହଉ।
ବୋଉ, ଗୋଟେ କପ୍ କାଢା ଚା ଆଣିବ, ତା ଦେହରେ ଅଦା, ଗୁଜୁରାତି, ଅଳେଇଚ ପକେଇକି ଆଣିବ।
ମଲା, ତାକୁ ପରୀକ୍ଷା ହବ ନା କଣ?
ମୁଁ ପିଇବି।
ଆଣୁଛି, ଆଣୁଛି।
ଏଇ ପରା ନୂଆ ବୋଉ ଏଠି ଠିଆ ହେଇଛି। ଇଏ କଥା କଣ କି ନୂଆ ବୋଉ, ଆଜି ସରସ୍ୱତୀ ପୂଜାଟା ତ, ଆଉ ବୋଉ ମୋର ପୂଜା କରିଥିଲା, ଆଉ କହିଲା ଆଉ ବାପା ଟିକେ ଚାଲ ବଡ଼ ସାଙ୍ଗରେ, ଆଉ ବଡ଼ ପାଖରେ ଭୋଗ ଟିକେ ଦେଇକି ଆସିବା। ଆଉ ନିଅ ଟିକେ ଭୋଗ ନିଅ।
ମୁଁ ତାଟିଆ ନେଇକି ଯାଉଛି।
ହଁ। ହେଲେ ମା, ଏଗୁରା କଣ ଏମିତି ଅନଉଛୁ? ମୁଁ କିଛି ବୁଝିପାରୁନି। କଣ ଆମେ ବମ୍ ଫମ୍ ନେଇକି ଆଉଛୁ?
ପାଟି ଚୁପ୍ କରନ୍ତୁ।
କଣ ପାଟି ଚୁପ୍ କରିଲା? ଆମେ କଣ ବମ୍ ନେଇକି ଆଉଛୁ ନା ଆମେ ଚୋର ବା?
ଇରି ହି ଭିତରେ ବିଷ ମିଶି ଥାଇପାରେ।
କି ବାଜେ କଥା ଏ! ଆମେ ମନ୍ଦିରରୁ, ମାନେ ମନ୍ଦିରରେ ଭୋଗ କଲୁ, ପୂଜା କରିକି ନେଇକି ଆଉଛୁ, ତମେ କହୁଛ ଆ ଦେହରେ ବିଷ ମିଶିଛି।
ଆକୁ ପରୀକ୍ଷା କଲା ପରେ ମୁଁ ଜାଣିବି ଏଥିରେ ବିଷ ମିଶିଛି କି ନାହିଁ। ତମ ଜିନିଷ ତମେ ରଖ।
ଓହୋ, ପରୀକ୍ଷା କରିବ ତାପରେ ଖାଇବ।
ଏଇଟା ତ ଶଳାଟା ନକ୍ସଲପତି ଲେଖା ହଉଛି।
କଣ ଆପଣ ମୋର ପୁତୁରା ଭଳିଆ ହେବେ, ଆପଣ କଣ ଏମିତି- କଣ ଏ?
ଏ! ମୁଁ ଏବେ ଡିଟେକ୍ଟିଭ ଦଣ୍ଡପାଣି। ମୋର ଆଗରେ ପାଣି, ପଛରେ ପାଣି, ତମର ଘୋଷାରି ଦେବି ଟାଣି।
ହଁ, ଏବେ ବୁଝିଗଲି, ଏବେ ବୁଝିଗଲି।
ମ୍ୟାଡ଼ାମ, ଟିକେ ସାଇଡ୍।
ମୋର ବୁଝିବା ଭୁଲ ହେଇଯାଇଥିଲା।
ବିଶେଷ ସୂତ୍ରରୁ ଯାହା ମୁଁ ଜାଣିପାରୁଛି, ମୋ ଇନଭେଷ୍ଟିଗେସନ କହୁଛି ଇଏ ତମ ଝିଅ ନିହାତି। ଝିଅ ନା?
ନାଇଁ, ମୋ ଝିଅ ଭଳିଆ ବୋହୂ ମୋର ଇଏ ଆଉ।
ଆଚ୍ଛା, ବୋହୂ।
ହଁ, ମୋ ବୋହୂ ବା।
ତମେ ନିହାତି ତମେ ତା ଶ୍ୱଶୁର।
ହଁ।
ମୁଁ ଜାଣିପାରୁଛି।
ଆଉ ବୋହୂ ଆଉ ମୁଁ ତାର କଣ ହେବି?
ଆଙ୍କ ଭିତରୁ କିଏ ଗୋଟେ ବି ଫୁଲ ଚୋରି କରିପାରନ୍ତି।
କଣ?
ହୁଁ।
ଚୋରି କରିପାରନ୍ତି?
ଆକୁ ନେଇ ପରୀକ୍ଷା କର। ଆଚ୍ଛା, ମୁଁ କ'ଣ କହୁଥିଲି, ତମ ସ୍ୱାମୀ ଏବେ କୋଉଠି ରହୁଛନ୍ତି?
ଆରେ, ମତେ ପଚାରନା ମୋ ପୁଅ କୋଉଠି ଅଛି, ମୋ ବୋହୂ ସାଙ୍ଗରେ କାଇଁ?
ପରୀକ୍ଷାରେ କାମ ଲାଗିବ, ତମେ କାହିଁ କହୁଛ? ଆକୁ ସାଇଡ୍ କର। ଇଏ ଫୁଲଟା ଇଏ ଟଗର ଗଛର ଫୁଲ ଭଳିଆ ଲାଗୁଛି।
ମଲା, ଟଗର ଗଛର ଫୁଲଟା ଆଉ କଣ ଟଗର?
ଲାଗିବନି, ମନ୍ଦାର ଭଳିଆ ଲାଗିବ।
ନାଇଁ, ଠିକ ଠିକ ଠିକ। ଏ ଫୁଲର ବାସ୍ନା ସେଇ ଟଗର ଟଗର।
ଆରେ କି ଅଦ୍ଭୁତ କଥା, ମାନେ ଟଗର ଫୁଲଟା ଟଗର ବାସ୍ନା ହବନି ଆଉ କଣ ତା ଯୋଉ ଫେଣ ବାହାରିବ?
Right sir.
ଆଁ?
Right sir.
ମୁଁ ପରୀକ୍ଷା କଲା ଭିତରେ ଯଦି କିଏ ମୋତେ ବାଧାବିଘ୍ନ ସୃଷ୍ଟି କରେ, ମୁଁ ସିଧା ମର୍ଡର କରିଦେବି।
ଆମେ ଭୋଗ ନେଇକି ଆସିବା ଲୋକ, ଆମକୁ ଏତେ ତମେ ବୁଝାବୁଝି କରୁଛ, ମାନେ ଆମ ଦେହ ମୁଣ୍ଡ ପୁରା ହେମାଳ କରି ପକଉଛ।
ମିଶିଲା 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 ବୋଉ ଜଲ ଆରେ ଦେଖିଲୁ ତାର 1 2 3 4। ଦେଖିବା ଦେଖିବା, ତୋ ପୁଅ କେତେ ବଢିଆ କାମ କରୁଛି, ଚୋରକୁ ଆଣିକି ବାନ୍ଧିକି ଘରେ ରଖିଛି। ଆ ଜଲ୍ଦି ଆ, ଜଲ୍ଦି ଆ ବୋଉ। ତାମାନେ ପୋଷ୍ଟମର୍ଟମରୁ ଜଣା ପଡ଼ିଲା ତମ ଛାତିଟା ଆଗ ଫଡ଼ା ହେଇଯିବ।
କିଏ ମୋ ଫୁଲ ଚୋରି କରିଛି?
ଆମ ଘର ପଡ଼ିଶା ଘର ହଉଛନ୍ତି ଏଇ ଦି ଜଣ, ଶ୍ୱଶୁର ଏବଂ ବୋହୂ। ଶ୍ୱଶୁର ବୋହୂଙ୍କ ଥାଳିରୁ ଫୁଲ ବାହାରିଛି କାହାର ନା ଆମର। ଦେଖିବା।
ଆଲୋ ଆଲୋ।
ତେଣୁକରି ଫୁଲଟି ଆଙ୍କ ଥାଳିରୁ ବାହାରିଛି ମାନେ ଆମ ଫୁଲ ତାଙ୍କ ଥାଳିରୁ ବାହାରିଛି ମାନେ କିଏ ନେଇଯାଉ ତୁ ସନ୍ଦେହ କରିପାରୁଥିବୁ, ମୁଁ ଆଉ କାହିଁ କହିବି? ବସ ପଡ଼, ଧରା ପଡ଼ିଲେ ତମେ କାହିଁ ଯାହା କରିବ ବୋଉ କରିବ। ଦେଖି ଧାର ଅଛି ଏଠି। ବୋଉ କହ।
ହେଇଟି।
ହଁ?
ଏଥର ତମେ କହିବ ନା ମୁଁ?
କଣ ମୁଁ ଏଇଟାକୁ ହଲେଇଲାଣି, ମାନେ ମତେ ବାଡେଇବ ନା କଣ? କି ଅଦ୍ଭୁତ ଲୋକ ମୁଁ ବୁଝୁଛି। ହେଲେ ମା ମତେ କହିଲା ମୁଁ ଠିଆ ହେଇଛି, ତମେ ଫୁଲ ନେଇଯାଅ। ତାପରେ କଣ ସେ ଭିତରୁ ପଳେଇଲା, ମୁଁ ମୋର ଫୁଲ ନେଇଗଲି। ଆଉ ଚୋରି କଣ କଲି, ମତେ ଆଣିକି ଏଇ ଟାଇମଟା ହଲଉଛ ହଇଉ?
ମଲା, ମୁଁ କେତେବେଳେ କହିଲି ବା?
ହେ, ତମେ କହିଲନି ପୂଜା ନ ହଉଥାଏ, ମୁଁ ସେଠୁ କହିଲି ମା ଦିଟା ଫୁଲ ନେବି ବାବୁ, ନା ହଁ ତମେ ଫୁଲ ନିଅ ତୋଳିକି।
ଆଚ୍ଛା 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 ଆଚ୍ଛା। ଓହୋ, ମୁଁ ଆଉ କଣ କହିବି, ଏ ଭୁଲା ମନ ମୋ ମୋରନ୍ତି କୋଉଠି ମୁଁ ଖାଲି ଭୁଲି ଯାଉଛି, କଣ କରିବି? ହଁ ହଁ।
ଆଉ ତମେ ଆଡେ ଭୁଲି ଯାଉଛ, ସାଡେ ସିଏ ମତେ ଚୋର ବୋଲି କହିକି ଏତେ ପଣିଆ ଫେଣେଇକିରି ଆମର 2 ଘଣ୍ଟା ଲସ୍ କରିସାରିଲାଣି। ହଁ।
ଦେଖିଲ?
ହଁ?
ଦେଖିଲ ସ୍ୱପ୍ନ ମ୍ୟାଡ଼ାମ, ତୁମେ କଣ କହୁଥିଲ ସାତ ଭିଡ଼କୁ? ଦେଖିଲ, ଏମିତି ତଦନ୍ତ କଲି ଚୋରକୁ ମୁଁ କେମିତି ଧରି ପକେଇଲି।
ତମେ କଣ ଧରିଲ?
ଆଜ୍ଞା।
ସେ ତ ଆପେ ଆପେ କହିଲେ।
ଯାହା ବି ହଉ, ଧରା ତ ମୁଁ ପକେଇଛି ନା। ତାହେଲେ ସବୁ ଦୋଷ ଏଇ ଶଳା ବୁଢାର।
ତାଙ୍କର କଣ ଯେ, ସବୁ ଦୋଷ ତମ ବୋଉର, ସେ ସବୁ ଭୁଲି ଯାଉଛନ୍ତି।